ଚାଲନ୍ତୁ ଆଜି ଆମେ ବନେଇବା ଦହି ବାଇଗଣ, ଯାହାକି ବହୁତ ଅଳ୍ପ ସମୟରେ ତିଆରି ହୋଇଯାଇଥାଏ। ଏହିପରି ସୁନ୍ଦର ଦହି ବାଇଗଣ ବନେଇବା ପାଇଁ ଚାଲନ୍ତୁ ଆମେ ପ୍ରଥମେ ଜାଣିନେବା ତା'ର ପ୍ରସ୍ତୁତ ପ୍ରଣାଳୀ।
ତୁ କହିଲୁନୁ।
ସେଥିପାଇଁ ମୁଁ ଏଠି 3ଟି ବାଇଗଣ ନେଇଯାଇଛି। ତା'ର ଉପର ଚୋପାକୁ ମୁଁ କାଢ଼ି ନେଉଛି। ଏହିପରି ଭାବରେ ମୁଁ ତାକୁ ଭୁଣ୍ଡି ସହ କାଟୁଛି, ଭୁଣ୍ଡି କାଟିବାନି। ଏହିପରି ଭାବରେ ମୁଁ ବାଇଗଣକୁ 4 ଫାଳ କରି ନେଇଛି। ଏହିପରି ଭାବେ ଆମେ ବାଇଗଣକୁ କାଟି ନେବା। ଏମିତି ମୁଁ ସବୁ ବାଇଗଣକୁ କାଟି ନେଇଛି। ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ପକାଇକି ଗୋଳେଇ ନେବା। ତାପରେ କରେଇରେ କିଛି ତେଲ ଦେଇ ବାଇଗଣ ଗୁଡ଼ିକୁ ଭାଜି ନେବା। ବାଇଗଣ ସିଝିବା ପାଇଁ ଆମେ ଅଳ୍ପ ସମୟ ଘୋଡ଼େଇ ନେବା। ବାଇଗଣ ଗୁଡ଼ିକ ଆମର ହେଇ ଆସିଲାଣି। ଏହିପରି ଭାବେ ଆମେ ବାଇଗଣକୁ ଭଲ କରି ଭାଜି ନେବା, ଲାଲ ହେବା ଯାଏଁ ପର୍ଯ୍ୟନ୍ତ ଭାଜି ନେବା। ବାଇଗଣ ଗୁଡ଼ିକ ଆମର ଭଜା ହେଇସାରିଲାଣି, ତାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ବାଇଗଣ ଗୁଡ଼ିକୁ ଆମେ କିଛି ସମୟ ରଖି ଥଣ୍ଡା କରିବାକୁ ଦେବା। ଏଠି ମୁଁ ଗୋଟେ ବାଉଲରେ 3 କପ୍ ଦହି ନେଇଛି। ଦହିରେ ମୁଁ 2 ଚାମଚ ଚିନି, ଅଳ୍ପ କିଛି ଲୁଣ ପକାଇକି ଗୋଳେଇ ନେବା। ସେଥିରେ ଆମେ ରଖିଥିବା ବାଇଗଣ ଥଣ୍ଡା ହୋଇଯାଇଛି, ସେଥିରେ ଆମେ ବାଇଗଣ ଗୁଡ଼ିକୁ ପକାଇ ନେବା। ଗରମ ଗରମ ବାଇଗଣ ପକାଇବାନି, କାରଣ ବାଇଗଣ ପଇଁଥା ହୋଇଯାଏ। ସେଥିପାଇଁ ଆମେ ବାଇଗଣ ଟିକେ ଅଳ୍ପ ଥଣ୍ଡା କରିବା ଓ ସେଥିରେ ପକାଇଦେବା। ତାହେଲେ ଏବେ ଚାଲନ୍ତୁ ଆମେ ବାଇଗଣରେ ଦହି ବାଇଗଣରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଗୋଟା ଶୁଖିଲା ଲଙ୍କା, 2 ଚାମଚ ସୋରିଷ, ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଭଲକି ଭାଜି ନେବା। ଭୃସଙ୍ଗ ପତ୍ର ଗୁଡ଼ିକ ଭାଜି ହେଇସାରିଲାଣି। ତେଣୁ ମୁଁ କଲର୍ ପାଇଁ 1 ଚାମଚ କାଶ୍ମୀର ଚିଲି ପାଉଡ଼ର। ଛୁଙ୍କ ଆମର ପ୍ରସ୍ତୁତ ହେଇସାରିଲାଣି। ଆମେ ଦହିରେ ନେଇ ଦେଇଦେବା। ମୁଁ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏହିପରି ଭାବେ ଆମର ଦହି ବାଇଗଣ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଘରେ ନିଶ୍ଚିନ୍ତ ତିଆରି କରିବେ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ରହୁଛି, ନମସ୍କାର।
କହିଲୁନୁ।